ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଗୋଟିଏ ମଞ୍ଚରେ ଏକାଠି ହେବେ ଚାରି ପ୍ରମୁଖ ନେତା। ହେବ କି ଭାରତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୈଠକ? ଉଜବେକିସ୍ତାନରେ ବସିବାକୁ ଯାଉଛି ଏସ୍ସିଓ ବା ସଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସମେତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଓ ଅନ୍ୟ ଏକ ଦେଶର ନେତା ଉପସ୍ଥିତ ରହିବେ। ତେବେ ଏହି ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି, କାରଣ ଦୀର୍ଘ ଦିନ ପରେ ଭାରତ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହେବାକୁ ଯାଉଛନ୍ତି। ସେହିପରି କରୋନା ମହାମାରୀ ପାଇଁ ବିବାଦରେ ଥିବା ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟ ପ୍ରଥମ ଥର ପାଇଁ ଏପରି ଏକ ବୈଠକରେ ଉପସ୍ଥିତ ରହିବେ। ସେହିପରି ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବିବାଦରେ ଥିବା ପୁଟିନ ମଧ୍ୟ ଉପସ୍ଥିତ ରହିବେ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପରେ ଆମେରିକା ସମେତ ୟୁରୋପୀୟ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅନ୍ୟପଟେ ରୁଷ ଭାରତକୁ ଶସ୍ତାରେ ତେଲ ଯୋଗାଇ ଚାଲିଛି, ଯାହାକୁ ନେଇ ଭାରତ ଉପରେ ଆମେରିକା ଅସନ୍ତୋଷ ରହିଛି। ଅନ୍ୟପଟେ ଅନ୍ତର୍ଜାତୀୟ ମିଡିଆ ରିପୋର୍ଟ କହୁଛି, ଭାରତକୁ ପୁଟିନ ବଡ଼ ଉପହାର ଦେଇପାରନ୍ତି। ଏପରି ସ୍ଥିତିରେ ଆମେରିକା ସହିତ ଭାରତର ସମୀକରଣ ବିଗିଡ଼ିପାରେ। ଏପରି ଏଲ୍ଏସିରୁ ସୈନ୍ୟ ଅପସାରଣ ପରେ ଜିନପିଙ୍ଗଙ୍କ ସହ ମୋଦିଙ୍କର ପ୍ରଥମ ଭେଟଘାଟ ହେଉଛି। ଆଉ ଏହି ଭେଟଘାଟ ଭାରତୀୟ ରାଜନୀତି ମଧ୍ୟରେ ପ୍ରଭାବ ପକାଇପାରେ। ଦେଖିବା ପରବର୍ତ୍ତୀ ଖବର, ବିଜେପି ନେତାଙ୍କ ଦୃଢ଼ୋକ୍ତି, 24ରେ ବିଜେପି ସରକାର, ବିଜେପିର ଟାର୍ଗେଟ 50% ଭୋଟ। ବିଜେପି ପ୍ରଶିକ୍ଷଣ ଶିବିରରେ ଦଳ 2024 ପାଇଁ ନିର୍ବାଚନର ଅଙ୍କ କଷିବା ପରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛନ୍ତି ନେତା। 2009 ମସିହାଠାରୁ ରାଜ୍ୟ ରାଜନୀତିରେ ଶାସନର ସ୍ୱାଦ ଚାଖିନଥିବା ବିଜେପି 2024ରେ ସରକାର ଗଢ଼ିବ ବୋଲି ଦାବି କରିଛନ୍ତି। ରାଜ୍ୟରେ ବିଜେପି ବଢୁଛି ଆଉ ବିଜେଡି ଛିଡୁଛି। 2024 ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ଗଠନ ହେବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିଛି ଦଳ। ବିଶେଷ କରି ରାଜ୍ୟରେ 50% ଭୋଟ ହାତେଇବା ପାଇଁ ପ୍ରଶିକ୍ଷଣ ଶିବିରରେ ଟାର୍ଗେଟ ନେଇଛି ଦଳ। ଯୋଗ ଦେଇଥିବା ନେତା କର୍ମୀକୁ ଏଥିପାଇଁ ଗୁରୁମନ୍ତ୍ର ଦିଆଯାଇଛି। ଏଥିସହ 2014, 2019 ନିର୍ବାଚନରେ ଭୋଟ ପ୍ରତିଶତର ହିସାବ ଦେଖାଇ 2024ରେ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି କହିଛନ୍ତି। ତେବେ ରଣନୀତି ଅନୁସାରେ ପୂଜା ପରେ ଆକ୍ରମଣାତ୍ମକ ଢଙ୍ଗରେ ବିଜେପି ଲଢ଼େଇ କରିବ। 2024 ପାଇଁ ନିର୍ବାଚନରେ 50% ଭୋଟ ପାଇବା ପାଇଁ ରାଜନୈତିକ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟ ଅତିଥି ହେଲେ ବେଲ୍ ବଜାଇଲେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଅତିଥି ଭାବେ କାର୍ଯ୍ୟାଳୟ ପରିଦର୍ଶନ କଲେ ନବୀନ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇନଭେଷ୍ଟ ମିଟ୍ରେ ଯୋଗ ଦେବାକୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ଦଲାଲ ଷ୍ଟ୍ରିଟ୍ର ଜିଜିଭୟ ଟାୱାର ସ୍ଥିତ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପରିଦର୍ଶନ କରିଛନ୍ତି। ତେବେ ସେଠାରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟରେ ଓପନିଂ ବେଳେ ବେଲ୍ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓପନିଂ ବେଲ୍ ରିଙ୍ଗ ଉତ୍ସବରେ ନବୀନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଲ୍ ବଜାଇଛନ୍ତି। 13 ତାରିଖରୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ 14 ତାରିଖରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଅନେକ ପୁଞ୍ଜିପତିଙ୍କ ସହ ଆଲୋଚନା କରିବା ସହ ଓଡ଼ିଶାରେ ପୁଞ୍ଜି ନିବେଶ ଓ ମେକ୍ ଇନ୍ ଓଡ଼ିଶା 2022ରେ ସାମିଲ ହେବା ପାଇଁ ନିବେଦନ ମଧ୍ୟ କରିଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ନବୀନ ପ୍ରଥମେ ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରାଙ୍କୁ ଭେଟିଥିଲେ। ଦୁବାଇ, ଅହମ୍ମଦାବାଦ ଓ ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକଙ୍କ ସହ ଆଲୋଚନା କରିଛନ୍ତି ନବୀନ। ମୁମ୍ବାଇ ପରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଚେନ୍ନାଇ, କୋଲକାତା ଆଦି ସ୍ଥାନରେ ଏହି ସମ୍ମିଳନୀ କରାଯିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବର୍ଷା କାରଣରୁ 25,000 ଶସ୍ତା ହୋଇଗଲା ଲୁହାଛଡ଼ର ଦାମ। ଶୀଘ୍ର କିଣି ଷ୍ଟକ୍ କରି ରଖିଦିଅନ୍ତୁ। ନିକଟରେ ଷ୍ଟିଲ୍ ଉପରୁ କେନ୍ଦ୍ର ସରକାର ରପ୍ତାନୀ କର ବୃଦ୍ଧି କରିଥିଲେ। ତେଣୁ ଘରୋଇ ବଜାରରେ ଷ୍ଟିଲ୍ର ଦାମ ଏବେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଏହାଛଡ଼ା ଏବେ ଦେଶର ବିଭିନ୍ନ ପ୍ରାନ୍ତରେ ବର୍ଷାର ସ୍ଥିତି ଲାଗି ରହିଥିବାରୁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ରହିଛି। ଫଳସ୍ୱରୂପ ଷ୍ଟିଲ୍ ସାମଗ୍ରୀ ଉପରୁ ଜନସାଧାରଣଙ୍କ ଚାହିଦା ହ୍ରାସ ପରିଲକ୍ଷିତ ହୋଇଛି। କାର୍ଯ୍ୟ କମ୍ ହେଉଥିବାରୁ ଘର ତିଆରି ସାମଗ୍ରୀ ଯେପରିକି ସିମେଣ୍ଟ, ଲୁହାଛଡ଼ର ଦାମ ତଳକୁ ଖସିବାରେ ଲାଗିଛି। ବିଭିନ୍ନ କାରଣରୁ ଏବେ ଦେଶରେ ଅନେକ ସହରରେ ଲୁହାଛଡ଼ର ଦାମ ଖସିବାରେ ଲାଗିଛି। ଗତ 2 ମାସ ମଧ୍ୟରେ ଲୁହାଛଡ଼ର ଦାମ ପାଖାପାଖି 7000 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ କିଛି ସହରରେ ଟନ୍ ପିଛା 50,000ରେ ବିକ୍ରି ହେଉଛି। ଗତ ମାର୍ଚ୍ଚ ଏପ୍ରିଲରେ ଲୁହାଛଡ଼ର ଡିମାଣ୍ଡ ଉଚ୍ଚସ୍ତରରେ ରହିଥିଲା। ତାପରେ ଏହାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ଜୁନ୍ ମାସରେ ଏହାର ମୂଲ୍ୟ ବୃଦ୍ଧି ପାଇଥିଲା। ଏବେ 2 ମାସ ପରେ ଏବେ ଲୁହାଛଡ଼ ପୁଣି ଥରେ ଶସ୍ତା ଆଡ଼କୁ ମୁହାଁଇଛି। ଦେଖିବା ପରବର୍ତ୍ତୀ ଖବର, ଫାର୍ମ ହାଉସରେ ସଲମାନଙ୍କୁ ହତ୍ୟା ପ୍ଲାନିଂ। ସଙ୍କଟରେ ବଲିଉଡର ଦବଙ୍ଗ ଖାନ ସଲମାନଙ୍କ ଜୀବନ। ତାଙ୍କର ଜୀବନ ପ୍ରତି ରହିଥିବା ବିପଦ କମିବାର ନାଁ ନେଉନାହିଁ। ସେ ଦୀର୍ଘ ଦିନ ଧରି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟର ରାଡରରେ ଅଛନ୍ତି। ତେବେ ପନଭେଲ ସ୍ଥିତ ଫାର୍ମ ହାଉସରେ ସଲମାନଙ୍କୁ ହତ୍ୟା କରିବାକୁ ହୋଇଥିଲା ପ୍ଲାନିଂ। ତାଙ୍କୁ ଟାର୍ଗେଟ କରିବାକୁ ଏହି ଗ୍ୟାଙ୍ଗ ଥରେ ନୁହେଁ, ଦୁଇଥର ଉଦ୍ୟମ ମାରିସାରିଲାଣି। ଏଭଳି କିଛି ଖୁଲାସା କରିଛି ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ଧରାପଡ଼ିଥିବା ଗ୍ୟାଙ୍ଗଷ୍ଟର। ଲୋକପ୍ରିୟ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡ ପୂର୍ବରୁ ଲରେନ୍ସ ବିଶ୍ନୋଇ ପୁଣି ଥରେ ସଲମାନଙ୍କୁ ମାରିବା ପାଇଁ ପ୍ଲାନିଂ ବି ତିଆରି କରିଥିଲା। ଆଉ ଏହି ପ୍ଲାନ୍କୁ ଲିଡ୍ କରୁଥିଲେ ଗୋଲ୍ଡି ବ୍ରାର ଓ କପିଲ ପଣ୍ଡିତ, ଯିଏକି ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ଜଣେ ସୁଟର। ଆଉ ଏହି ସୁଟରଙ୍କୁ ନିକଟରେ ଭାରତ ନେପାଳ ସୀମାରୁ ଗିରଫ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ପୁଟିନଙ୍କ ସୁରକ୍ଷାରେ ବଡ଼ ତ୍ରୁଟି, କାରକେଡ୍ ଉପରେ ଆକ୍ରମଣ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କାରକେଡ୍ ଉପରେ ଆକ୍ରମଣ ହେଉଛି। ଅନୁସାରେ ନିକଟରେ ଗୋଟିଏ କାର୍ଯ୍ୟକ୍ରମ ବେଳେ ତାଙ୍କ କାର ଉପରେ ବିସ୍ଫୋରକ ସାମଗ୍ରୀରେ ଆକ୍ରମଣ କରାଯାଇଥିଲା। ଗୋଟିଏ କାର ହଠାତ୍ ପୁଟିନଙ୍କ କାରକେଡ୍ ଆଡ଼କୁ ଚାଲି ଆସିଥିଲା। ଏହି ସମୟରେ ଆଉ ଏକ କାର କାରକେଡ୍ ଚାରିପଟେ ବୁଲିବା ସହିତ ପୁଟିନଙ୍କ କାରକୁ ବିସ୍ଫୋରଣ ନିକ୍ଷେପ କରିଥିଲା। ପୁଟିନଙ୍କ ସୁରକ୍ଷାରେ ଏଭଳି ତ୍ରୁଟି ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସେ ସୁରକ୍ଷିତ ଥିବା ସୂଚନା ମିଳିଛି। କାରକେଡ୍ ଆଗକୁ ଚାଲି ଆସିଥିଲା। ଏହି ସମୟରେ ଆଉ ଏକ କାର କାରକେଡ୍ ଚାରିପଟେ ବୁଲିବା ସହିତ ପୁଟିନଙ୍କ କାରକୁ ବିସ୍ଫୋରକ ନିକ୍ଷେପ କରିଥିଲା। ପୁଟିନଙ୍କ ସୁରକ୍ଷାରେ ଏଭଳି ତ୍ରୁଟି ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସେ ସୁରକ୍ଷିତ ଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଲଣ୍ଡନ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। ଲଣ୍ଡନ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। 17ରୁ 19 ତାରିଖ ଯାଏଁ ଲଣ୍ଡନରେ ଅବସ୍ଥାନ କରିବେ। ଭାରତର ପ୍ରତିନିଧି ଭାବେ ଯୋଗଦେବେ ରାଷ୍ଟ୍ରପତି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ କ୍ରିୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ହେବ ମହାରାଣୀଙ୍କ ଅନ୍ତିମ କ୍ରିୟା। ଏହି ଦିନ 10 ଲକ୍ଷରୁ ଅଧିକ ଲୋକ ଲଣ୍ଡନରେ ଜମା ହେବାର ଆକଳନ କରାଯାଇଛି। ଆଜି ସନ୍ଧ୍ୟା 5ଟାରୁ ରାଣୀଙ୍କ ପାର୍ଥିବ ଶରୀରକୁ ଲଣ୍ଡନର ୱେଷ୍ଟମିନିଷ୍ଟରର ଆବାରେ ରଖାଯାଇଛି। 19 ତାରିଖ ଅର୍ଥାତ୍ ଆସନ୍ତା ସୋମବାର ସକାଳ 6:30 ପର୍ଯ୍ୟନ୍ତ ମହାରାଣୀଙ୍କ ପାର୍ଥିବ ଶରୀର ସେଠାରେ ରହିବ। କୁହାଯାଇଛି, ଏହି ଦିନ ରାଣୀଙ୍କ ଅନ୍ତିମ ଦର୍ଶନ ପାଇଁ ଲୋକଙ୍କୁ 5 କିଲୋମିଟର ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିପାରେ। ଆଉ ସବୁ ପ୍ରକ୍ରିୟା ରାଜପରିବାରର ପ୍ରୋଟୋକଲ ଅନୁଯାୟୀ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ ବଦଳିଲା ମାଗଣା ବିଜୁଳି ବଣ୍ଟନ ନିୟମ। ଏବେ ଜାଣନ୍ତୁ କାହାକୁ ମିଳିବ ଏହି ସୁବିଧା। ଦିଲ୍ଲୀରେ ମାଗଣା ବିଜୁଳିକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। କେଜରିୱାଲଙ୍କ ଘୋଷଣା ମୁତାବକ ଏବେ ଦିଲ୍ଲୀରେ ଯାହାକୁ ମାଗଣା ବିଜୁଳି ଦରକାର, ତାକୁ ଆବେଦନ କରିବାକୁ ପଡ଼ିବ। ଏନେଇ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଉଛି। ତେବେ ଏନେଇ କେଜରିୱାଲ କହିଛନ୍ତି, କିଛି ଲୋକ ମାଗଣା ବିଜୁଳି ନେବାକୁ ମନା କରିଛନ୍ତି। ତେଣୁ ସରକାରଙ୍କ ନିଷ୍ପତ୍ତି ମୁତାବକ ଯେଉଁ ଉପଭୋକ୍ତାମାନେ ମାଗଣା ବିଜୁଳି ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ସେପଟେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି କି ପ୍ରଥମେ ଦିଲ୍ଲୀରେ ବହୁତ ବିଜୁଳି ଖର୍ଚ୍ଚ ହେଉଥିଲା। ଏହାକୁ ଠିକ୍ କରାଯାଇ ଏବେ ଲୋକଙ୍କୁ 24 ଘଣ୍ଟିଆ ବିଜୁଳି ସେବା ଯୋଗାଇ ଦିଆଯାଉଛି। ଦିଲ୍ଲୀରେ 58 ଲକ୍ଷ ବିଜୁଳି ଉପଭୋକ୍ତାଙ୍କ ମଧ୍ୟରୁ 30 ଲକ୍ଷ ଉପଭୋକ୍ତାଙ୍କ ବିଜୁଳି ବିଲ୍ ଶୂନ ଆସୁଥିବା କଥା ସେ କହିଛନ୍ତି। ଏହା ସହିତ 17 ଲକ୍ଷ ଉପଭୋକ୍ତା ଅଧା ବିଲ୍ ଦେଉଛନ୍ତି। ଅନ୍ୟପଟେ ଗୋଆରେ ଆଜି 8 ଜଣ କଂଗ୍ରେସ ବିଧାୟକ ବିଜେପିରେ ଯୋଗଦେବା ଘଟଣା ଉପରେ କେଜରିୱାଲ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି କି ବିଜେପିର କେନ୍ଦ୍ରୀୟ ନେତାମାନେ ରାଜ୍ୟରୁ ରାଜ୍ୟକୁ ବୁଲି ବିଧାୟକ କିଣୁଛନ୍ତି। ବିଧାୟକ କିଣିବା ପାଇଁ ଟଙ୍କା କେଉଁଠୁ ଆସୁଛି ବୋଲି ସେ ବିଜେପିକୁ ପ୍ରଶ୍ନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜଙ୍କୁ ଜେରା। ଇଡବ୍ଲ୍ୟୁର 5 ଜଣିଆ ଟିମ୍ କରୁଛନ୍ତି ପଚରାଉଚରା। ଅଡୁଆର ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ 200 କୋଟିର ଠକେଇ ମାମଲାରେ ପୋଲିସ ନିକଟରେ ହାଜର ହୋଇଛନ୍ତି। ଇଡବ୍ଲ୍ୟୁର 5 ଜଣିଆ ଟିମ୍ ପଚରାଉଚରା କରିଛନ୍ତି। ମାଷ୍ଟର ମାଇଣ୍ଡ ସୁକେଶ ଚନ୍ଦ୍ରଶେଖରଙ୍କ ବେଆଇନ ଅର୍ଥ କାରବାର ମାମଲାରେ ଜାକ୍ଲିନ୍ ଫସିଛନ୍ତି। ଏନେଇ ଜାକ୍ଲିନ୍ଙ୍କୁ ସମନ ଜାରି କରିଛି ଦିଲ୍ଲୀ ପୋଲିସ। ସେପ୍ଟେମ୍ବର 14ରେ ପୋଲିସ ପାଖରେ ହାଜର ହେବାକୁ ସମନର କୁହାଯାଇଥିଲା। ଦିଲ୍ଲୀ ପୋଲିସ ଅର୍ଥନୈତିକ ଅପରାଧ ଶାଖାର ଏହା ହେଉଛି ତୃତୀୟ ସମନ। ତେବେ ଗତ ଅଗଷ୍ଟ 2 ଓ ସେପ୍ଟେମ୍ବର 12ରେ ସମନ ପରେ ବି ଅଭିନେତ୍ରୀ ହାଜର ହୋଇନଥିଲେ। ଜାକ୍ଲିନ୍ଙ୍କୁ ଠକ ସୁକେଶ 5 କୋଟିର ଗିଫ୍ଟ ଦେଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ବେଆଇନ ଅର୍ଥ ଚାଲାଣ ଆଇନ ବା ପିଏମ୍ଏଲ୍ଏ ଅନୁସାରେ ଅଭିନେତ୍ରୀଙ୍କ ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା ଇଡି। ଏହି ମାମଲାରେ ଇଡି ଏବେ ସୁଦ୍ଧା ସୁକେଶଙ୍କ ପତ୍ନୀ ଲୀନା ମାରିଆ ପଲଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। ତେବେ ପୂର୍ବରୁ କିଛି ଦିନ ତଳେ ଆକ୍ଟ୍ରେସ୍ ନୋରା ଫତେଇଙ୍କୁ ଇଡବ୍ଲ୍ୟୁ ମଧ୍ୟ ଜେରା କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଅଯଥା ସମୟ ନଷ୍ଟ ନ କରିବାକୁ ବର୍ଷାଙ୍କ ସତ୍ୟପାଠ ଦାଖଲ। ସତ୍ୟପାଠ ଦାଖଲ କଲେ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲାରେ ଆଜି ସତ୍ୟପାଠ ଦାଖଲ କରିଛନ୍ତି ବର୍ଷା। ମିଥ୍ୟା ତଥ୍ୟ ନ ଦେବାକୁ କଟକ ପରିବାର ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି ବର୍ଷା। ଏଥିସହ ବିଚାର ପ୍ରକ୍ରିୟାରେ ସହଜ କରିବା ଏବଂ ଅଯଥା ସମୟ ନଷ୍ଟ ନ କରିବାକୁ ବର୍ଷା ତାଙ୍କର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଆଜି କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଦିନ ପ୍ରାୟ 11ଟାରେ ପ୍ରଥମେ ପହଞ୍ଚିଥିଲେ ବର୍ଷା। ଏହାର କିଛି ସମୟ ପରେ ସାଂସଦ ଅନୁଭବ ମହାନ୍ତି ମଧ୍ୟ କୋର୍ଟରେ ପହଞ୍ଚିଥିଲେ। ଅଦାଲତରେ ହାଜର ହେବା ପରେ ଫ୍ୟାମିଲି କୋର୍ଟ ଜଜ୍ ତାଙ୍କ ଚାମ୍ବରରେ ଉଭୟଙ୍କ ସହ ଆଲୋଚନା କରିଥିଲେ। କିଛି ଦିନ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପାରିବାରିକ ବିବାଦ ମାମଲାରେ ଉଭୟଙ୍କୁ 5000 ଲେଖାଏଁ ଜମା ପାଇଁ ଫ୍ୟାମିଲି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କୋର୍ଟ କାରବାରରେ ଅଯଥା ବିଳମ୍ବ କରିବାରୁ ଟଙ୍କା ଗଣିବା ପାଇଁ ଉଭୟଙ୍କୁ କୁହାଯାଇଥିଲା। ବର୍ଷା ଏବଂ ଅନୁଭବଙ୍କ ପକ୍ଷରୁ ଦାଖଲ ଆବେଦନକୁ ବି ଗ୍ରହଣ କରିଥିଲେ କୋର୍ଟ। ବିବାହ ସ୍ଥାନ ତଥ୍ୟରେ ସଂଶୋଧନ ପାଇଁ ଅନୁଭବଙ୍କ ଆବେଦନ ବି ଗ୍ରହଣ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଲମ୍ପି ଭାଇରସ ଭୟ। ଲମ୍ପି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ। 14 ଜିଲ୍ଲାକୁ ଆଲର୍ଟ କଲା ପ୍ରାଣୀ ସମ୍ପଦ ବିଭାଗ। ଲମ୍ପି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ। 14 ଜିଲ୍ଲାକୁ ହାଇ ଆଲର୍ଟ ଜାରି କଲା ପ୍ରାଣୀ ସମ୍ପଦ ବିଭାଗ। ସୀମାନ୍ତ ଜିଲ୍ଲାର ବ୍ଲକ ଓ ଗାଁରେ ହେବ ବ୍ୟାପକ ସଚେତନତା। ଆନ୍ତରାଜ୍ୟ ଗୋ ମଇଁଷି ପରିବହନ ଉପରେ ଲାଗିଲା କଟକଣା। ଗାଈଗୋରୁ ମଇଁଷିଙ୍କ ଦେହରେ ଦେଖାଦେଉଛି ଲମ୍ପି ସ୍କିନ୍ ଡିଜିଜ୍, ଯାହାକୁ ନେଇ ବଢ଼ିବାରେ ଲାଗିଛି ଭୟ। ଏହି ରୋଗ ରାଜ୍ୟରେ ବ୍ୟାପିବା ପରେ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ପ୍ରାଣୀ ସମ୍ପଦ ବିଭାଗର ସଚିବ ଅରବିନ୍ଦ ପାଢ଼ୀ ରାଜ୍ୟରେ 14 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛନ୍ତି। ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ସମେତ କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ସତର୍କ କରାଯାଇଛି। ପ୍ରାଣୀ ସମ୍ପଦ ବିଭାଗ ଏହାକୁ ନେଇ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ସୀମାନ୍ତ ଜିଲ୍ଲା, ବ୍ଲକ ଓ ଗାଁଗୁଡ଼ିକରେ ବ୍ୟାପକ ସଚେତନତା ସହ 5 କିଲୋମିଟର ପରିଧି ଉପରେ ନଜର ରଖାଯାଇଛି। ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋମଇଁଷି ପରିବହନରେ କଟକଣା ଲଗାଯାଇଛି। ସେମାନେ ରହୁଥିବା ସ୍ଥାନକୁ ବିଶୋଧନ କରିବା ସହ ରୋଗ ଚିହ୍ନଟ ହୋଇଥିବା ପଶୁଙ୍କୁ ପୃଥକ ରଖିବାକୁ କୁହାଯାଇଛି। ଅନ୍ୟ ପଶୁଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ୱାର୍ଣ୍ଣିଂ ଜାରି। ଆଜି 11 ଜିଲ୍ଲାରେ ବର୍ଷିବ। 8ରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ପ୍ରବଳ ଛେଚିବ ବର୍ଷା ପବନ। ଅବପାତ ଦୁର୍ବଳ ହୋଇଥିଲେ ବି ଦକ୍ଷିଣରୁ ଉତ୍ତରକୁ ବାୟୁ ପ୍ରଭାବ କରୁଥିବାରୁ ଆଜି ମଧ୍ୟ କିଛି ସ୍ଥାନରେ ବର୍ଷାର ପ୍ରଭାବ ରହିବ। ତେବେ ଆଜି ବର୍ଷା ସମ୍ଭାବନା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 11 ଜିଲ୍ଲା ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ। ଏସବୁ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା। 16 ଓ 17 ତାରିଖରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। 8ରୁ ପୁଣି ବଢ଼ିବ ବର୍ଷାର ପରିମାଣ, ଯାହାକି ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। ଅଧିକା ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କର ଜବରଦସ୍ତ ଅଫର। ଆଜି ହିଁ ମିଳୁଛି ଶସ୍ତା ଜମି, ଘର ଓ ଦୋକାନ କିଣିବାର ସୁବର୍ଣ୍ଣ ସୁଯୋଗ। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କର ଶସ୍ତା ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଦେଶର ସରକାରୀ ବ୍ୟାଙ୍କ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆଣିଛନ୍ତି। ଏଥିରେ ଆପଣ ବଜାର ଅପେକ୍ଷା କମ୍ ମୂଲ୍ୟରେ ସମ୍ପତ୍ତି କିଣିପାରିବେ। ବ୍ୟାଙ୍କ ଅଫ୍ ବରୋଦା ଆପଣଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ଆଣିଛି। ବିଓବି ଟ୍ୱିଟ୍ କରି ଏହାର ସୂଚନା ଦେଇଛି। ତେବେ ବ୍ୟାଙ୍କ ଅଫ୍ ବରୋଦା ଏହାର ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ ନିଜର ମନପସନ୍ଦର ଘର ଓ ଅଫିସକୁ ଚୟନ କରନ୍ତୁ। ଆପଣ ବ୍ୟାଙ୍କର ମେଗା ଇ ଅକ୍ସନ୍, ଯାହାକି ବିଓବି ମେଗା ଇ ଅକ୍ସନରେ ଭାଗ ନେଇପାରିବେ। ଏହି ନିଲାମରେ ଆପଣ 14 ସେପ୍ଟେମ୍ବର ଅର୍ଥାତ୍ ଆଜିଠାରୁ ବିଡ୍ ଭାଗ ନେଇ ବ୍ୟାଙ୍କ ଅଫ୍ ବରୋଦା ସହିତ ନିଜର ସ୍ୱପ୍ନର ଘର କିଣିପାରିବେ। ବ୍ୟାଙ୍କ ଅଫ୍ ବରୋଦା ମେଗା ଇ ନିଲାମ ଆଜି ଆୟୋଜିତ ହେଉଛି। ଏଥିରେ ଘର, ଜମି, ଫ୍ଲାଟ୍, ଅଫିସ ସ୍ଥାନ ଏବଂ ଶିଳ୍ପ ସମ୍ପତ୍ତି କିଣିବାର ସୁବର୍ଣ୍ଣ ସୁଯୋଗ ରହିଛି। ନିଲାମରେ ସମଗ୍ର ଭାରତରେ ଆପଣ ସମ୍ପତ୍ତି କିଣିବାର ସୁବର୍ଣ୍ଣ ସୁଯୋଗ ପାଇପାରିବେ। ଆପଣ ନିଜର ସୁବିଧା ଅନୁଯାୟୀ ଘର କିଣିପାରିବେ। ନିଲାମ ସାରଫାଇସି ଆକ୍ଟ ଅନୁଯାୟୀ କରାଯିବ, ଯାହାକି ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସପରେଣ୍ଟ ହେବ। ଅଫିସିଆଲ ଲିଙ୍କ ଯାଞ୍ଚ କରନ୍ତୁ। ଏହି ନିଲାମ ବିଷୟରେ ଅଧିକ ସୂଚନା ପାଇଁ ଆପଣ ଅଫିସିଆଲ ଲିଙ୍କ ମେଗା ଇ ଅକ୍ସନ୍ ସେପ୍ଟକୁ ଯାଇ ଦେଖିପାରିବେ। ଏଠାରେ ଆପଣଙ୍କୁ ନିଲାମ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ମିଳିଯିବ। ଦେଖା ପରବର୍ତ୍ତୀ ଖବର, କାର ପଛ ସିଟ୍ରେ ବସିଲେ ବି ଜୋରିମାନା। ଭୁଲରେ ବି କରନ୍ତୁ ନାହିଁ ଏହି ଏମିତି କାମ। ଦିନକୁ ଦିନ ବଦଳୁଛି ଦେଶର ଟ୍ରାଫିକ୍ ନିୟମ। ଲୋକମାନଙ୍କ ସୁରକ୍ଷା ପାଇଁ ଏଥିରେ ବାରମ୍ବାର ସଂଶୋଧନ ହେବା ସହିତ ଅନେକ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଏବେ ଆଉ ଏକ ନିୟମ ଲାଗୁ କରିଛନ୍ତି ସରକାର। ତେବେ ଏଥର ଏହି ନିୟମ ଡ୍ରାଇଭରଙ୍କୁ ନେଇ ନୁହେଁ, ବରଂ ପାସେଞ୍ଜରଙ୍କୁ ନେଇ ଆସିଛି ନୂଆ ନିୟମ। ତେବେ କାରର ପଛ ସିଟ୍ରେ ବସିଥିବା ଯାତ୍ରୀଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନଚେତ୍ ବଡ଼ ଧରଣର ଜୋରିମାନା ଆଦାୟ କରିପାରନ୍ତି ଟ୍ରାଫିକ୍ ପୋଲିସ। ଟାଟା ସନ୍ସର ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ସିଟ୍ ବେଲ୍ଟକୁ ନେଇ ନିୟମ ପରିବର୍ତ୍ତନ କରାଯାଇଛି। ଗାଡ଼ି ଚଳାଇବା ବେଳେ ଡ୍ରାଇଭରଙ୍କ ସମେତ ପଛ ସିଟ୍ରେ ବସିଥିବା ପାସେଞ୍ଜରଙ୍କୁ ମଧ୍ୟ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନଚେତ୍ ଟ୍ରାଫିକ୍ ପୋଲିସ ଏହି ଅଭିଯୋଗରେ ଚାଲାଣ କାଟିପାରିବ। ଏଥିସହିତ ଲୋକମାନଙ୍କୁ ଏହି ନୂଆ ନିୟମ ବିଷୟରେ ସଚେତନ କରାଯାଉଛି। କାରରେ ବସିଥିବା ପାସେଞ୍ଜରଙ୍କୁ ମଧ୍ୟ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ ବୋଲି କହିଥିଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ବଢ଼ୁଥିବା ଦୁର୍ଘଟଣାକୁ ନେଇ ଏମିତି ଏକ ନିଷ୍ପତ୍ତି ନିଆଯାଇଛି। ପାସେଞ୍ଜର ସିଟ୍ରେ ବସୁଥିବା ବ୍ୟକ୍ତି ମଧ୍ୟ ସିଟ୍ ବେଲ୍ଟ ବାନ୍ଧିବା ଆବଶ୍ୟକ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, One Nation One Card। Odisha ସମେତ ଏହି ରାଜ୍ୟରେ ଲୋକମାନେ ମଧ୍ୟ ଛତିଶଗଡ଼ରୁ ନେଲେ ରାସନ। ରାସନ କାର୍ଡକୁ ନେଇ ବଡ଼ ଖବର। One Nation One Ration Card ଲାଭ ବର୍ତ୍ତମାନ ରାୟପୁର ସମେତ ସମଗ୍ର ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ ହୋଇଛି। ତଥ୍ୟ ଅନୁଯାୟୀ, ପୋର୍ଟେବିଲିଟି ଦୃଷ୍ଟିରୁ ଛତିଶଗଡ଼ରେ ଦୁର୍ଗ ଜିଲ୍ଲା ପ୍ରଥମ ଏବଂ ରାୟପୁର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦୁର୍ଗ ଜିଲ୍ଲାର ପ୍ରାୟ 91,000 ଲୋକ ଏବଂ ରାୟପୁର ଜିଲ୍ଲାର 66,000ରୁ ଅଧିକ ଲୋକ ଏହି ସୁବିଧା ଲାଭ ନେଉଛନ୍ତି। ଏହି ସୁବିଧା ଅଧୀନରେ ଲୋକମାନେ ନିଜର ୱାର୍ଡର ଦୋକାନ ଛାଡ଼ି ଅନ୍ୟ ୱାର୍ଡର ଦୋକାନରୁ ରାସନ ନେଉଛନ୍ତି। ସବୁଠାରୁ ଖରାପ ସ୍ଥିତି ନାରାୟଣପୁର ଏବଂ ସୁକମା ଜିଲ୍ଲାରେ ରହିଛି। ଅଗଷ୍ଟ ମାସରେ ଏଠାରେ ଗୋଟିଏ ବି ପୋର୍ଟେବିଲିଟି ପଞ୍ଜୀକୃତ ହୋଇନାହିଁ। କେବଳ ଛତିଶଗଡ଼ ନୁହେଁ, ଦେଶର ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ପୋର୍ଟେବିଲିଟିର ସୁବିଧା ପାଇଛନ୍ତି। ରାୟପୁର ଜିଲ୍ଲାରେ ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ବିହାର ପ୍ରାୟ 264 କାର୍ଡକୁ ରାସନ ବଣ୍ଟନ କରାଯାଇଛି। ୱାନ୍ ନେସନ୍ ୱାନ୍ କାର୍ଡ ଅନ୍ତର୍ଗତ ସମସ୍ତ ରାସନ ଦୋକାନରେ ସରକାର ଇ ପାସ୍ ମେସିନ୍ ବଣ୍ଟନ କରିଛନ୍ତି। ଏହି ସମଗ୍ର ଯୋଜନାରେ ରାଜ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରାୟପୁର ଜିଲ୍ଲାରେ ଏହି ବ୍ୟବସ୍ଥା ତିଆରି ପାଇଁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି।